ଭାରତର ଭବ୍ୟ ମନ୍ଦିରମାନଙ୍କ ମଧ୍ୟରୁ ରାମ ମନ୍ଦିର ଅନ୍ୟତମ, ଯେଉଁଠାରେ ଭଗବାନ ରାମ ଲାଲାଙ୍କ ବିଗ୍ରହ ପୂଜା ପାଉଛି। ରାମ ଲାଲାଙ୍କ ନୀତିକାନ୍ତି ପାଇଁ ଅନେକ ସେବାୟତ ମଧ୍ୟ ନିୟୋଜିତ ହୋଇଥାନ୍ତି। ତେବେ ଆପଣ କେବେ ଭାବିଛନ୍ତି କି ରାମ ମନ୍ଦିରର ପୂଜାରୀମାନେ କେତେ ଟଙ୍କା ଦରମା ପାଆନ୍ତି? ସେମାନଙ୍କ ଚୟନ ପ୍ରକ୍ରିୟା କିପରି ହୁଏ? ଯଦି ଜାଣିନାହାନ୍ତି, ଆସନ୍ତୁ ଜାଣିବା। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ବିଭିନ୍ନ ସମୟରେ ପୂଜାରୀ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ବେତନ ସମୀକ୍ଷା ଓ ସଂଶୋଧନ କରିଥାଏ। ବର୍ତ୍ତମାନ ମନ୍ଦିରର ମୁଖ୍ୟ ପୂଜାରୀ ପ୍ରତି ମାସକୁ ପ୍ରାୟ 38,500 ଟଙ୍କା ଦରମା ପାଉଛନ୍ତି। ସେହିପରି ସହାୟକ ପୂଜାରୀମାନଙ୍କୁ ସେମାନଙ୍କ ଦାୟିତ୍ୱ ଓ ଅଭିଜ୍ଞତା ଆଧାରରେ ପ୍ରତି ମାସକୁ 33,000ରୁ 36,300 ଟଙ୍କା ପର୍ଯ୍ୟନ୍ତ ବେତନ ମିଳୁଛି। ଅନ୍ୟପଟେ ଭଣ୍ଡାର ଗୃହ ପରିଚାଳନା କରୁଥିବା କର୍ମଚାରୀମାନେ ପ୍ରତି ମାସକୁ 19,000ରୁ 24,000 ଟଙ୍କା ପର୍ଯ୍ୟନ୍ତ ବେତନ ପାଉଛନ୍ତି। କେବଳ ମାସିକ ଦରମା ନୁହେଁ, ପୂଜାରୀମାନଙ୍କୁ ସରକାରୀ କର୍ମଚାରୀଙ୍କ ଭଳି ବିଭିନ୍ନ ସୁବିଧା ମଧ୍ୟ ପ୍ରଦାନ କରାଯାଏ। ଏଥିରେ ମାଗଣା ବାସସ୍ଥାନ, ଖାଦ୍ୟ, ଚିକିତ୍ସା ସୁବିଧା ଓ ଛୁଟି ବ୍ୟବସ୍ଥା ସାମିଲ ରହିଛି। ତେବେ ପୂଜାରୀ ଭାବେ ଚୟନ ହେବା ମାତ୍ରେ ସ୍ଥାୟୀ ନିଯୁକ୍ତି ମିଳେ ନାହିଁ। ଚୟନିତ ପ୍ରାର୍ଥୀମାନଙ୍କୁ ପ୍ରଥମେ 6 ମାସର ତାଲିମ ନେବାକୁ ପଡ଼ିଥାଏ। ଏହି ପ୍ରଶିକ୍ଷଣ ଅବଧିରେ ସେମାନଙ୍କୁ ପ୍ରତି ମାସକୁ 2000 ଟଙ୍କା ଭତ୍ତା ଦିଆଯାଏ। ଏହାସହ ଟ୍ରଷ୍ଟ ପକ୍ଷରୁ ମାଗଣା ରହିବା ଓ ଖାଇବାର ମଧ୍ୟ ବ୍ୟବସ୍ଥା କରାଯାଏ। ଏହା ସହିତ ପ୍ରାର୍ଥୀଙ୍କୁ ରାମାନନ୍ଦୀ ସମ୍ପ୍ରଦାୟରେ ଦୀକ୍ଷିତ ହେବା ସହ ବୈଷ୍ଣବ ପରମ୍ପରାକୁ ଅନୁସରଣ କରିବାକୁ ପଡ଼ିଥାଏ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ସରକାରୀ ବିଜ୍ଞାପନ ପ୍ରକାଶ ପାଇବା ପରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସାଧାରଣତଃ ସୀମିତ ସଂଖ୍ୟକ ପଦବୀ ପାଇଁ ହଜାର ହଜାର ପ୍ରାର୍ଥୀ ଆବେଦନ କରିଥାନ୍ତି। ପ୍ରଥମ ପର୍ଯ୍ୟାୟରେ ଶିକ୍ଷାଗତ ଯୋଗ୍ୟତା, ଧାର୍ମିକ ତାଲିମ ଏବଂ ଅନ୍ୟାନ୍ୟ ଯୋଗ୍ୟତା ଆଧାରରେ ଆବେଦନଗୁଡ଼ିକର ଯାଞ୍ଚ କରାଯାଏ। ଏହାପରେ ସଂକ୍ଷିପ୍ତ ତାଲିକାଭୁକ୍ତ ପ୍ରାର୍ଥୀମାନେ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଇଥାନ୍ତି। ଚୟନ ହୋଇଥିବା ପ୍ରାର୍ଥୀମାନଙ୍କୁ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରଖ୍ୟାତ ସନ୍ଥ, ବୈଦିକ ବିଦ୍ୱାନ ଓ ଆଚାର୍ଯ୍ୟମାନଙ୍କ ସମ୍ମୁଖରେ ସାକ୍ଷାତକାର ଦେବାକୁ ପଡ଼ିଥାଏ। ସେମାନଙ୍କର ବେଦ, ଉପନିଷଦ, ଧାର୍ମିକ ଆନୁଷ୍ଠାନିକ ଜ୍ଞାନ ଓ ସଂସ୍କୃତ ଉଚ୍ଚାରଣର ଶୁଦ୍ଧତାକୁ ମୂଲ୍ୟାଙ୍କନ କରାଯାଏ। ଏହାସହ ମନ୍ଦିରର ରୀତିନୀତି ପାଳନ କରିବାର କ୍ଷମତା ଏବଂ ଧାର୍ମିକ ଅଭ୍ୟାସ ସମ୍ପର୍କିତ ବୁଝାମଣା ମଧ୍ୟ ପରୀକ୍ଷା କରାଯାଏ। ଏହାପରେ ପ୍ରାର୍ଥୀମାନଙ୍କୁ 6 ମାସର ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଦିଆଯାଏ। ଏଥିରେ ରାମଲାଲାଙ୍କ ପୂଜା ପଦ୍ଧତି, ସନ୍ଧ୍ୟା ବନ୍ଦନା, ମନ୍ଦିରର ନିତ୍ୟ ରୀତିନୀତି ଏବଂ ବିଭିନ୍ନ ଧାର୍ମିକ ଉତ୍ସବର ତାଲିମ ସାମିଲ ରହିଥାଏ। ଏହି ପ୍ରଶିକ୍ଷଣ ସଫଳତାର ସହ ସମାପ୍ତ ହେବା ପରେ ହିଁ ପ୍ରାର୍ଥୀମାନଙ୍କୁ ସହାୟକ ପୂଜାରୀ ଭାବେ ନିଯୁକ୍ତି ମିଳିଥାଏ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।